ଭୁବନେଶ୍ୱର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ମଧୁସ୍ମିତା ଆଚାର୍ଯ୍ୟଙ୍କ ନାମ ଘୋଷଣା କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଧର୍ମଶାଳାର ପୂର୍ବତନ କଂଗ୍ରେସ ବିଧାୟକ କାଙ୍ଗିଳି ପଣ୍ଡାଙ୍କ ବୋହୂ ମଧୁସ୍ମିତା। ଯୁଦ୍ଧ ଭିତରେ ଆସିଲା ଦୁଃଖଦ ଖବର। କିବ୍ରେ ପୁଣି ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼। କିବ୍ ଛାଡୁଥିବା ବେଳେ ଗୁଳିମାଡ଼ର ଶିକାର ହେଲେ ଛାତ୍ର। ବିହାର ଭାଗଲପୁରରେ ବିସ୍ଫୋରଣ। 3 ମହଲା କୋଠା ଭୁଶୁଡ଼ି 5 ମୃତ, 8 ଗୁରୁତର ଆହତ। ଭଗ୍ନସ୍ତୂପ ତଳେ 10ରୁ 15 ଜଣ ରହିଯାଇଥିବା ଆଶଙ୍କା। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ରେଞ୍ଜର ଝାରବେଡ଼ା ଗାଁରେ ବନ ବିଭାଗର ଚଢ଼ାଉ। ବିପୁଳ ପରିମାଣର କାଠ ଜବତ। ଜାରି ରହିଛି ଅପରେସନ ଗ୍ରୀନ୍ ଅଭିଯାନ। ଆସନ୍ତା 5 ଦିନ ରାଜ୍ୟରେ ଶୁଖିଲା ଓ ଖରାଟିଆ ରହିବ ପାଗ। 7ରୁ ବଢ଼ିବ ତାପମାତ୍ରା। ଦକ୍ଷିଣ ଓଡ଼ିଶା ପାଲଟିବ ରାଜ୍ୟର ସବୁଠୁ ଉତ୍ତପ୍ତ ଅଞ୍ଚଳ।